ବସ୍ ଧକ୍କାରେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ଘଟଣା। ଟାୟାର ଜାଳି ପରିବାର ଓ ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ଆଜି ସକାଳେ ବରଗଡ଼ ବେସରକାରୀ ବସଷ୍ଟାଣ୍ଡ ପାଖରେ ବଣ୍ଟି ନାମକ ଘରୋଇ ବସ୍ ଧକ୍କାରେ ଚାଲିଗଲା 14 ବର୍ଷୀୟ ଛାତ୍ରର ଜୀବନ। ମୃତ ଛାତ୍ର ହେଲେ ଗୋବିନ୍ଦପାଲି ଅଞ୍ଚଳର ରାଗବିନ ଝାଙ୍କ ପୁଅ ରୋନକ ଝା। ଛାତ୍ର ମୃତ୍ୟୁ ପରେ ରାସ୍ତାରେ ଟାୟାର ଜାଳି ପରିବାର ସମ୍ପର୍କୀୟ ପ୍ରତିବାଦ କରିଛନ୍ତି। ହିନ୍ଦୀ ବାଳକ ସ୍କୁଲରେ ଅଷ୍ଟମ ଶ୍ରେଣୀର ପାଠ ପଢ଼ୁଥିଲେ ଛାତ୍ର ଜଣକ। ନିଜ ସାଇକେଲରେ ସ୍କୁଲରେ ଯାଉଥିବା ବେଳେ ବରଗଡ଼ ସରକାରୀ ବସଷ୍ଟାଣ୍ଡ ବେସରକାରୀ ବସଷ୍ଟାଣ୍ଡ ପାଖ ରାସ୍ତାରେ ବସ୍ଟି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ତୁରନ୍ତ ଛାତ୍ରଙ୍କୁ ବରଗଡ଼ ମେଡିକାଲକୁ ନେଇଥିଲେ ସ୍ଥାନୀୟ ଲୋକେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ର ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଅନନ୍ତ ମୋଟାରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ଅନନ୍ତ, ଇଏ ଯେଉଁ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖୁଛୁ ଯେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି ଛାତ୍ରଙ୍କ ମୃତ୍ୟୁ ଘଟଣାରେ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ରାସ୍ତାରୋକ ସେଇଭଳି ରହିଛି ନା ପୋଲିସ ପହଞ୍ଚି ବା ପ୍ରଶାସନ ପହଞ୍ଚି ବୁଝାସୁଝା କରିଛି ଲୋକଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଆମେ କହିପାରିବା ଏବେ ବି ଚାପା ଉତ୍ତେଜନା ରହିଛି। ଯୋଉ ଘରୋଇ ବସଷ୍ଟାଣ୍ଡ ରହିଛି, ଯୋଉ ଜାତୀୟ ରାଜପଥ ରହିଛି, ତାଙ୍କୁ ଅବରୋଧ କରାଯାଇଛି ଓ ଯୋଉ କହିପାରିବା ଯୋଉ ଗ୍ରାମବାସୀ ରହିଛନ୍ତି ବା ପଡ଼ାବାସୀ ରହିଛନ୍ତି, ସେମାନେ ସିଧାସଳଖ ଗୋଟିଏ ଡିମାଣ୍ଡ ରହିଛି, ଯୋଉ ବଣ୍ଟି ବସ୍, ଯୋଉ ଡ୍ରାଇଭର ଯୋଉ ଛାତ୍ରକୁ ଯେତେବେଳେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଲା, କାହିଁକି ସେ ହସ୍ପିଟାଲ ନେଲା ନାହିଁ, କାହିଁକି ମାଲିକ ଆସିଲା ନାହିଁ? ଅନ୍ୟପଟେ ଯୋଉ କୋଉଠି ନା କୋଉଠି ଆମେ କହିପାରିବା ସେମାନଙ୍କ ଗୋଟିଏ ହିଁ ଦାବି ରହୁଛି, ଯେହେତୁ ବେପୁରିଆ ଗାଡି ଚାଳକ ସେ ଜାଗାରେ ଯୋଉ ରହୁଛି, ଯୋଉ ଟ୍ରାଫିକ ସମସ୍ୟା ରହୁଛି, ଦିନକୁ ଦିନ ବଢିବାକୁ ଲାଗିଛି ଆଉ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଘଟଣା ଘଟୁଛି, କିନ୍ତୁ ପ୍ରଶାସନ କାହିଁକି ତେଜୁନାହାନ୍ତି ବା ପ୍ରଶାସନ ତରଫରୁ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? କୋଉଠି ନା କୋଉଠି ତାଙ୍କ ପରିବାର ଲୋକେ ବା ଯୋଉ ସମ୍ପର୍କୀୟ ଲୋକ ସିଧାସଳଖ ଭାବେ ଗୋଟେ ଅଭିଯୋଗ କରୁଛନ୍ତି, ଏଇଠି ବାରମ୍ବାର ଟ୍ରାଫିକ ସମସ୍ୟା ରହୁଛି ଓ ପ୍ରଶାସନ ଦୃଷ୍ଟି ଦେଉନାହିଁ। ଯାହାକି ଆଜି ଜଣକ ଯଦି କହିପାରିବା ସ୍କୁଲ ବାଳକ ଯୋଉ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ରନକ ଝାଙ୍କ ମୃତ୍ୟୁ ଘଟଣା ଘଟିଛି ଆଉ କାହାର ଘଟଣା ନ ଘଟୁ ବୋଲି ସିଧାସଳଖ ଭାବେ ଦାବି କରିଛନ୍ତି। ଅନ୍ୟପଟେ ଯଦି ଦେଖିବାକୁ ଗଲେ ରାଜପଥ ଅବରୋଧ କରାଯାଇଛି, ଟାୟାର ଜାଲି ଅବରୋଧ କରିଛନ୍ତି, ପ୍ରତିବାଦ ଜଣାଉଛନ୍ତି ଓ ଯୋଉ ବସ୍ ରହିଛି, ଡ୍ରାଇଭର ବସ୍କୁ କେମିତି ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେଇ ନେଇ ବୋଲି ଗୋଟେ ତାଙ୍କର ଦାବି ଉଠୁଛି। ଅନ୍ୟପଟେ ଦେଖିବାକୁ ଗଲେ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, ବୁଝାସୁଝା କରିଛି, ପରିବାର ଲୋକଙ୍କ ସହିତ ଆଲୋଚନା କରିଛି, ଯୋଉ ବସ୍ ମାଲିକ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କୋଉଠି ନା କୋଉଠି ଏବେ ଚାପା ଯୋଜନା ରହିଛି, ହଜାର ହଜାର ଗାଡି ଏବେ ବନ୍ଦ ରହିଛି, ଯେହେତୁ ରାସ୍ତା ଅବରୋଧ ହେଇଛି, ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ତାଙ୍କ ଗୋଟିଏ ଦାବି, ବସ୍ ଡ୍ରାଇଭର ଯୋଉ ଧକ୍କା ଦେଇଥିଲା ତାକୁ ଗିରଫ କରାଯାଉ ଓ ବସ୍କୁ ଅଟକ ରଖାଯାଉ।
ଯେଉଁ ବସ୍ଟି ଦୁର୍ଘଟଣା ଘଟାଇଛି ଡ୍ରାଇଭରକୁ ଗିରଫ କରିବା ସହ ବସ୍କୁ ବନ୍ଦ କରିବା ପାଇଁ ଯାହା ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।
ଆଉ ଥରେ ନା ତ ବହୁତ ଥର ଏନ୍ତା ହେଇଗଲାନ। ସେ ତାଙ୍କର ଡ୍ରାଇଭର ମାନଙ୍କୁ କହିତେ କି କେବେ ଏନ୍ତା ଘଟଣାଟା ତୁଇ ଅଟକିବୁ ରେ ବାବୁ, ଏ ପେସେଣ୍ଟକେ ନେଇକରି ଯିବୁ ଡାକ୍ତରଖାନା, କହିଲେ ନା ଥରେ ବି ବସ୍ ମାଲିକ କେନ୍ସି ଡ୍ରାଇଭରକେ ମୋତେ ବଦନ୍ତ ପାଇଲା। ପବ୍ଲିକ ମାନେ ଠିଆ ହେଲେ ପବ୍ଲିକ ମାନେ ନେସନ୍। ଆଉ ସବୁ ଜାଗାରେ ଏନ୍ତେ ହଉଛେ ଯେ ଲାଗି ତାର ବିବେକ ଥିବାର କଥା କି ବସ୍ ମାଲିକର କି ମୋ ଡ୍ରାଇଭରଙ୍କୁ ବତାବାର କଥା କି ତ କେବେ ଘଟଣା ଲାଗେ ତୋ ନେଇକି ଯିବାର କଥା। ହେ ଛାଡ଼ିକି ବୁଲିକିରି ପଲାବ ଦିନରେ ତୁଇ ଚେପାବୁ ଆର୍ ବୁଲିକିରି ପଲାବୁ, ମୁଇଁ ବୁଝୁଛେ। ଏନ୍ତା ତ କହୁଛନ୍, ହେତାଲେ ତେନ୍ତା କାମ ହଉଛେ। ରୋଡ ଚଢ଼ାଲେ ରୋଡ ବାଲା ପାର୍କିଂ ହଉଛେ। ଆଗ ଟ୍ରାଫିକ ଭଲ କରି କାମ କରତା, ପାର୍କିଂ ଗାଡ଼ି ଠିଆ ହେତା କାଁ ନା ହେତା ନା ହେତା, ସେ ରୋଡ କଞ୍ଜେଷ୍ଟେଡ ହେତା ରୋଡ ନା ହେତା।
ଯେନ୍ ହିସାବରେ ଓଭରଟେକ୍ ହେଇଛି ସେ ହିସାବରେ ହସ୍ପିଟାଲ ସାମ୍ନାରେ ହେଇଛି ଏଇ କେସ୍। ଯଦି ଜଣେ ପଡ଼ିଯାଇଛି ତାକୁ ଯଦି ଉଠେଇକିରି ନେଇଥିତା ବୋଲି 10 ମିନିଟ୍ ବି ତାର ଜୀବନଟା ଯଦି ଟ୍ରିଟମେଣ୍ଟଟା ଆରମ୍ଭ ହେଇଥିତା ବୋଲି ବଞ୍ଚି ପାରିଥିତା, ଛୁଆର ମାକେ ଛୁଆ ପାଇଥିତେ। କିନ୍ତୁ ଯେହେତୁ ସେମାନେ ଓଭରଟେକ୍ କଲେ ପଲେଇ ଗଲେ ବୋଲି ଜୀବନଟା ପଲେଇଗଲା। ସେ ଜିନିଷଟା ଯେନ୍ତା ନାଇଁ ହଉ ବୋଲି ସେଟା ସୁବିଧା କରାଯାଉ। ଓଭରଟେକ୍ କଲା ପରେ ସେ ଯିଏ ବି ହଉ ସେନୁ ଅଟକିକିରି ସେ ଛୁଆକୁ ଦେଖୁନ୍, ଛୁଆ ହଉ ମନୁଷ ହଉ ଲୋକ ହଉ ଜେନ୍ସ ହଉ ଯିଏ ବି ହଉ ତାକୁ ଦେଖାଯାଉ ସେ କାଣ ହେଉଛି।